ସାଙ୍ଗ ହୋଇ ଆସିଥିଲେ ଓ ସାଙ୍ଗ ହୋଇ ବି ବିଦାୟ ନେଲେ। ଜନ୍ମଦିନର ଠିକ୍ କିଛି ଦିନ ପରେ ଦୁଇ ଯାଆଁଳା ଭାଇଙ୍କ ଜୀବ ଛଡ଼ାଇ ନେଇଛି ମହାମାରୀ କରୋନା। ଉତ୍ତରପ୍ରଦେଶର ମେରଠରେ ଏହି ଘଟଣା ଘଟିଛି। ଦୁଇ ଯାଆଁଳା ଭାଇ ହେଉଛନ୍ତି କମ୍ପ୍ୟୁଟର ଇଞ୍ଜିନିୟର। ତେବେ ଗତ ଏପ୍ରିଲ ମାସ 23 ତାରିଖରେ ଦୁଇ ଭାଇଙ୍କର ଜନ୍ମଦିନ ପାଳନ ହୋଇଥିଲା ଏବଂ 24 ବର୍ଷ ବୟସରେ ପାଦ ଦେଇଥିଲେ ଦୁଇ ଭାଇ। ଠିକ୍ ଏହାର କିଛି ଦିନ ପରେ ଦୁଇ ଭାଇଙ୍କର କରୋନା ରିପୋର୍ଟ ପଜିଟିଭ ଆସିଥିଲା ଏବଂ ଚିକିତ୍ସା ପରେ ମଧ୍ୟ ସୁସ୍ଥ ହୋଇଥିଲେ ଦୁଇ ଭାଇ। କିନ୍ତୁ ଏହାପରେ ମଧ୍ୟ ଦୁଇ ଭାଇଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା ଏବଂ ଗତ 13 ତାରିଖରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ପରେ ପରିବାରରେ ଦୁଃଖର ଛାୟା ଖେଳିଯାଇଛି ଏବଂ ପରିବାରର ସମସ୍ତ ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିବା କଥା କହିଛନ୍ତି ମୃତକଙ୍କ ବାପା।
କରୋନା ଭାଇରସ ମହାମାରୀ ମୁକାବିଲା ଲାଗି ସାରା ଦେଶରେ ଏବେ ଟିକାକରଣ କରାଯାଉଛି। ଏଥିପାଇଁ ରାଜ୍ୟ ସରକାରମାନେ ଅଭିଯାନ ଚଳାଇଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ଟିକାକରଣ ବି ହେଉଛି। ଏଣୁ ସାରା ଦେଶରେ ଏପର୍ଯ୍ୟନ୍ତ 18,40,53,149 ଜଣଙ୍କ ଟିକାକରଣ ହେଲାଣି। ତେବେ ଚିନ୍ତା କରିବାର ବିଷୟ ଏହା ହେଉଛି କି ଟିକାକରଣକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଟିକା ନେବା ପରେ ବି ଲୋକେ କରୋନାରେ ଦ୍ରୁତ ସଂକ୍ରମଣ ହେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦେଶର ଜଣାଶୁଣା ହୃଦରୋଗ ବିଶେଷଜ୍ଞ ଡକ୍ଟର କେ ଅଗ୍ରୱାଲଙ୍କ ପରଲୋକ ପରେ ଭ୍ୟାକ୍ସିନେସନକୁ ନେଇ ଚର୍ଚ୍ଚା ଜୋରଦାର ଧରିଛି। କୁହାଯାଉଛି ଡକ୍ଟର କେ ଅଗ୍ରୱାଲ କରୋନା ଭ୍ୟାକ୍ସିନର ଦୁଇଟି ଯାକ ଡୋଜ ନେଇ ସାରିଥିଲେ, ତେବେ କରୋନାକୁ ମାତ୍ ଦେବାରେ ସେ ସଫଳ ହୋଇପାରିନାହାନ୍ତି। ଡକ୍ଟର ଅଗ୍ରୱାଲ କରୋନାରେ ଆକ୍ରାନ୍ତ ହେବା ପରେ ପ୍ରାୟ ଏକ ସପ୍ତାହ ଧରି ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିଲେ। ଡାକ୍ତରଙ୍କ ଏକ ସ୍ୱତନ୍ତ୍ର ଟିମ୍ ତାଙ୍କ ଚିକିତ୍ସା କରୁଥିବା ସତ୍ତ୍ୱେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ବଦଳରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଘଟଣା ପରେ କରୋନା ଭ୍ୟାକ୍ସିନକୁ ନେଇ ଚର୍ଚ୍ଚା ହେବା ତ ସ୍ୱାଭାବିକ। ପ୍ରଥମ ଓ ଦ୍ୱିତୀୟ ଡୋଜ ଟିକା ନେବା ପରେ କିପରି ସତର୍କତା ଅବଲମ୍ବନ କରାଯିବା ଦରକାର ଅଥବା ଟିକା ନେଇଥିଲେ କରୋନାରୁ କିପରି ଦୂରେଇ ରହିହେବ, ଏହାକୁ ନେଇ ଡାକ୍ତରଙ୍କ ରାୟ ଜାଣିବାକୁ ଉଦ୍ୟମ କରାଯାଇଛି। ତେବେ ଡାକ୍ତରମାନେ ପ୍ରସଙ୍ଗରେ କଣ କହିଛନ୍ତି, ଆସନ୍ତୁ ଜାଣିବା। ଇଣ୍ଡିଆନ ମେଡିକାଲ ଆସୋସିଏସନଙ୍କ ବରିଷ୍ଠ ପଦାଧିକାରୀ ତଥା ଡାକ୍ତର ଅନିଲ ଗୋୟଲଙ୍କ କହିବା କଥା ହେଲା କି କେହି କରୋନା ଟିକାର ଗୋଟିଏ ଅଥବା ଦୁଇଟି ଯାକ ଡୋଜ ନେଇସାରିଛନ୍ତି ଓ ତାଙ୍କୁ କରୋନା ଛୁଇଁବନି, ସେପରି ଭାବିବା ଭୁଲ। ଏଥିରୁ ବର୍ତ୍ତିବାକୁ ହେଲେ ସମସ୍ତେ ଜରୁରୀ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। ଏବଂ ଡକ୍ଟର ଗୋୟଲ କହିଛନ୍ତି ଯେ କରୋନା ଭ୍ୟାକ୍ସିନ ପ୍ରଥମ ଡୋଜ ନେବାର ମାସକ ପରେ ନିଜର ଆଣ୍ଟିବଡି ପରୀକ୍ଷଣ ବା ଚେକଅପ୍ କରାଇ ନେବା ଜରୁରୀ। ଟିକା ନେବା ପରେ 70ରୁ 90% ଆଣ୍ଟିବଡି ହେବା ନିତ୍ୟାନ୍ତ ଆବଶ୍ୟକ। ଏଣୁ ଟିକାକରଣ ପରେ ବି ଲୋକେ ସଂକ୍ରମିତ ହେବା ତାଙ୍କଠାରେ ପ୍ରତିରୋଧକ କ୍ଷମତା ଅର୍ଥାତ୍ ଇମ୍ୟୁନିଟି କମ୍ ବୋଲି କୁହାଯାଉଛି। ଡକ୍ଟର ଗୋୟଲଙ୍କ ଅନୁସାରେ କରୋନା ଏକ ମ୍ୟୁଟାଣ୍ଟ ଭାଇରସ, ଏଣୁ ଟିକାକରଣ କରାଇଥିଲେ ବି ସଂକ୍ରମିତ ହେବନି ସେମିତି ଭାବିବା ଉଚିତ ନୁହେଁ। ଏଣୁ ନିଜର ବିଶେଷ ଯତ୍ନ ନେବା ମଧ୍ୟ ଆବଶ୍ୟକ। ସେହି ଅନୁସାରେ ଜନଗହଳିପୂର୍ଣ୍ଣ ଅଞ୍ଚଳରୁ ନିଜକୁ ଦୂରେଇ ରଖିବା, ନିଜର ସ୍ୱଚ୍ଛତା ପ୍ରତି ଧ୍ୟାନ ଦେବା, ହାତକୁ ବାରମ୍ବାର ପାଣିରେ ଧୋଇବା, ମାସ୍କ ପିନ୍ଧିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ଏବଂ ସେହିପରି ଯେଉଁମାନେ ୱାର୍କ ଫ୍ରମ ହୋମ କରୁଛନ୍ତି ସେମାନେ ଓଭର ଟାଇମ ନ କରିବାକୁ ଡାକ୍ତର ଗୋୟଲ କହିଛନ୍ତି। ଯେଉଁ ଡାକ୍ତରମାନେ 8 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରୁଛନ୍ତି ସେମାନଙ୍କୁ ସେପରି ନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଦୁଇ ଡୋଜ ଭ୍ୟାକ୍ସିନ ପରେ ବି ଡାକ୍ତର ନିଜ ଟାଇମିଂ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ ବୋଲି ସେ କହିଛନ୍ତି। ଡାକ୍ତରମାନେ କୋଭିଡରେ ମଧ୍ୟ ନିଜର ଡ୍ୟୁଟି ଜାରି ରଖିଛନ୍ତି। ସେମାନେ କରୋନା ଆକ୍ରାନ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କକୁ ନିଜର ଅଧିକ ଯତ୍ନ ନେବା ଦରକାର ବୋଲି ଡାକ୍ତର ଗୋୟଲ କହିଛନ୍ତି। ଦେଶରେ କରୋନା ଦ୍ୱିତୀୟ ଲହର ଆରମ୍ଭରୁ ଏପର୍ଯ୍ୟନ୍ତ 269 ଜଣ ଡାକ୍ତରଙ୍କୁ ଗିଳି ସାରିଲାଣି। ଏହା ପୂର୍ବ ଲହରରେ ସାରା ଦେଶରେ 748 ଜଣ ଡାକ୍ତର ପ୍ରାଣ ହରାଇଥିଲେ। ବିହାରରେ ସବୁଠୁ ଅଧିକ ଡାକ୍ତରଙ୍କ ମୃତ୍ୟୁ ହୋଇଛି। ଏଠାରେ କରୋନା ସଂକ୍ରମଣ ଯୋଗୁଁ 78 ଜଣ ଡାକ୍ତର ପ୍ରାଣ ହରାଇଛନ୍ତି। ଏହା ପଛକୁ ଉତ୍ତରପ୍ରଦେଶରେ 37, ଆନ୍ଧ୍ରପ୍ରଦେଶରେ 22, ମହାରାଷ୍ଟ୍ରରେ 14, ପଶ୍ଚିମବଙ୍ଗରେ 14, ତାମିଲନାଡୁରେ 11, ଓଡ଼ିଶାରେ 10 ଓ କର୍ଣ୍ଣାଟକରେ 8 ଜଣ ଡାକ୍ତରଙ୍କ ମୃତ୍ୟୁ ହୋଇଛି। କରୋନା ଦ୍ୱିତୀୟ ଲହରରେ ରାଜଧାନୀ ଦିଲ୍ଲୀରେ ଏପର୍ଯ୍ୟନ୍ତ 28 ଜଣ ଡାକ୍ତରଙ୍କ ମୃତ୍ୟୁ ହେଲାଣି। ଏହାଛଡ଼ା ଆସାମ, ଛତିଶଗଡ଼, ଗୁଜରାଟ, ଗୋଆ, ହରିୟାଣା, ଜାମ୍ମୁ କାଶ୍ମୀର, କେରଳ, ମଧ୍ୟପ୍ରଦେଶ, ପୁଡୁଚେରୀ, ତ୍ରିପୁରା ଓ ଉତ୍ତରାଖଣ୍ଡରେ ମଧ୍ୟ ଡାକ୍ତର ପ୍ରାଣ ହରାଇଛନ୍ତି ବୋଲି ଇଣ୍ଡିଆନ ମେଡିକାଲ ଆସୋସିଏସନ ତରଫରୁ ଜଣାପଡ଼ିଛି। ଭାରତରେ କରୋନା ଭାଇରସ ସଂକ୍ରମଣ ସଂଖ୍ୟା ସୋମବାରଠାରୁ ଆହୁରି ହ୍ରାସ ହୋଇଛି।
ସେହିପରି ଦୈନିକ ମୃତ୍ୟୁ ସଂଖ୍ୟା ମଧ୍ୟ 4000ରୁ ତଳକୁ ଆସିଛି। ତେବେ ପରୀକ୍ଷଣ ଅଭାବରୁ ଦେଶରେ ଗ୍ରାମାଞ୍ଚଳରେ ବ୍ୟାପୁଥିବା ସଂକ୍ରମଣର ବାସ୍ତବିକ ସଂଖ୍ୟା ଜଣାପଡୁନାହିଁ। ଏଣୁ ହୁଏତ ଭାରତର ଏବେ ବି ସଂକ୍ରମଣ ହାର ତୀବ୍ର ବେଗରେ ବଢୁଥାଇପାରେ ବୋଲି ବିଶେଷଜ୍ଞ ଆଶଙ୍କା ପ୍ରକାଶ କରିଛନ୍ତି। ଏଥିରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ଏକ ସାକ୍ଷାତକାରରେ ଦେଶର ଏପରି ବି ଅଞ୍ଚଳ ଅଛି ଯେଉଁଠି ଦ୍ରୁତ କରୋନା ସଂକ୍ରମଣ ହେଉଛି, ଏଣୁ ଏହି ସବୁ କ୍ଷେତ୍ରରେ କରୋନା ଗ୍ରାଫ ଉପର ଆଡକୁ ବଢୁଥିବା ସେ କହିଛନ୍ତି। ବୁଧବାର ଡବ୍ଲ୍ୟୁଏଚ୍ଓଙ୍କ ପକ୍ଷରୁ ଜାରି ସାପ୍ତାହିକ ରିପୋର୍ଟରେ ଭାରତରେ ବ୍ୟାପୁଥିବା ଭୂତାଣୁ B1 ଷ୍ଟ୍ରେନ୍ର ପ୍ରଥମ ମାମଲା ଅକ୍ଟୋବର 2020ରେ ସାମ୍ନାକୁ ଆସିଥିଲା। ଏଣୁ ଭାରତରେ ବଢୁଥିବା ସଂକ୍ରମଣ ମାମଲା ଓ ଏଥିଯୋଗୁଁ ହେଉଥିବା ମୃତ୍ୟୁ ବି B1 strain ଓ ଭୂତାଣୁର ଅନ୍ୟ ଷ୍ଟ୍ରେନ୍କୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଥିବା କୁହାଯାଇଛି। ତେବେ ସୋମବାର ମିଳିଥିବା ରିପୋର୍ଟ ଅନୁସାରେ ଗତ 24 ଘଣ୍ଟାରେ ଦେଶର କରୋନା ଭାଇରସ ସଂକ୍ରମଣର ମୋଟ 2,81,386ଟି ନୂଆ ମାମଲା ସାମ୍ନାକୁ ଆସିଛି। ପ୍ରାୟ 27 ଦିନ ପରେ ପ୍ରଥମ ଥର ନୂଆ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷରୁ ତଳକୁ ଖସିଛି। 20 ଏପ୍ରିଲ 2021ରେ ସଂକ୍ରମଣ ସଂଖ୍ୟା 3 ଲକ୍ଷରୁ କମ୍ ଥିଲା। ସେତେବେଳେ ମୋଟ ସଂକ୍ରମିତ ଚିହ୍ନଟଙ୍କ ସଂଖ୍ୟା 2,95,000 ଥିଲା। ଠିକ୍ ସେହିପରି ରବିବାର 3,78,741 ଜଣ ଲୋକ ସୁସ୍ଥ ହୋଇ ବିଭିନ୍ନ ହସ୍ପିଟାଲରୁ ଡିସଚାର୍ଜ।